ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ବିଷୟରେ କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କୁ କହିବି, ସବୁ ପିଲାମାନଙ୍କୁ ମିଳିସାରିଛି ପଇସା, ସବୁ ପିଲାମାନଙ୍କୁ ମିଳିସାରିଛି। ମାନେ ଆମେ ଯଦି ଦେଖିବା, ଷ୍ଟେଟ୍ ବ୍ୟାଙ୍କରେ ଯିଏ ଖୋଲିଥିଲା ମିଳିଛି, ୟୁନିୟନରେ ଯିଏ ଖୋଲିଥିଲା ତାକୁ ମିଳିଛି, ବ୍ୟାଙ୍କ ଅଫ୍ ବରୋଦାରେ ଯିଏ ଖୋଲିଥିଲା ତାକୁ ମିଳିଛି। ସବୁ ବ୍ୟାଙ୍କରେ, ଯେଉଁ ଯେଉଁ ବ୍ୟାଙ୍କ ଆମର ରହିଛି, ବହୁତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଯାହା ବି ବ୍ୟାଙ୍କ ଆମର ରହିଛି, ସବୁ ବ୍ୟାଙ୍କ, ଯେଉଁ ଯେଉଁ ବ୍ୟାଙ୍କରେ ପିଲାମାନେ ଖୋଲିଥିଲେ ଖାତା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 9000, 10,000 ବା 11,000, ଯାହାର ଯେମିତି ଯିବା କଥା ଯାଇଛି ହେରି। ବାକି ରହିଲା ତୁମମାନଙ୍କର ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଜିବି ଆମେ ଯେଉଁ କହୁଛେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓଜିବିରେ ଯିଏ ଯେଉଁମାନେ ଖାତା ଖୋଲିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇନି। କିନ୍ତୁ ପିଲାମାନେ, ପଇସା ଗଲାଣି ହେରି। ଠିକ୍ ଅଛି, ମୁଁ ତୁମମାନଙ୍କୁ ଆଜି ପ୍ରୁଫ୍ ଦେଖେଇବି। ଠିକ୍ ଅଛି, ପଇସା ଅଲରେଡ଼ି ଗଲାଣି ହେରି। ତୁମମାନଙ୍କୁ ମୁଁ ବାରମ୍ବାର କହୁଛି, ତୁମମାନେ ଚେକ୍ କର, ହେଲା। ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି ତୁମର ଫୋନ୍ପେ, ଓଜିବିର ତ ଆମର ଫୋନ୍ପେ ନାହିଁ। ଓଜିବିର ମାନେ ସେ ଫୋନ୍ପେ, ଗୁଗୁଲ୍ ପେ ଏସବୁକୁ ତା'ର ଲିଙ୍କ୍ ନାହିଁ। ଠିକ୍ ଅଛି। ବାକି union, state bank, bank of Baroda ଆଉ ଯାହା ବି ସବୁ ଅଦର ବ୍ୟାଙ୍କ ମାନେ ସବୁ ରହିଲା, ସେମାନଙ୍କର କ'ଣ ନା ସବୁ ଫୋନ୍ପେ, ଗୁଗୁଲ୍ ପେ ରହୁଛି। ତୁମେମାନେ ସେଇଥିରେ ଚେକ୍ କର। କାହିଁକିନା ମୁଁ ପ୍ରଥମରୁ କହିଛି, ସମସ୍ତଙ୍କର ପଇସାଟା ଯେଉଁ ଆସୁଛି ବ୍ୟାଙ୍କରୁ, ସେଇଟା ମେସେଜ୍ ଆସୁନାହିଁ। ଠିକ୍ ଅଛି, ବ୍ୟାଙ୍କରୁ ମେସେଜଟା ସମସ୍ତଙ୍କର ଆସୁନି, ତେଣୁ ସମସ୍ତେ ଟିକେ ଚେକ୍ କର, ହେଲା। କାରଣ ଏମିତି ମଧ୍ୟ ବହୁତ ପିଲାଙ୍କର ହେଇଛି, ସେମାନଙ୍କର ମେସେଜ୍ ଆସିନି। ସେମାନେ କ'ଣ କରୁଛନ୍ତି ନା ଯାଇକି ଫୋନ୍ପେରେ ଚେକ୍ କଲାବେଳକୁ ସେମାନଙ୍କର 9000, 10,000, 11,000 ଯାହା ବି କ୍ରେଡ଼ିଟ୍ ହେବାର କଥା ହେଇଯାଇଛି। ତୁମମାନଙ୍କର ମଧ୍ୟ ହେଇସାରିଛି। ଦେଖ, ମୁଁ ବର୍ତ୍ତମାନ ତୁମମାନଙ୍କୁ ଦେଖାଉଛି। ଇଏ ହେଉଛି ତୁମର ୟୁନିୟନ୍ ବ୍ୟାଙ୍କର। ଏବେ ଯେଉଁଟା ସ୍କ୍ରିନ୍ ଉପରେ ଦେଖୁଛ, ଇଏ ହେଉଛି ତୁମର ୟୁନିୟନ୍ ବ୍ୟାଙ୍କର। ଠିକ୍ ଅଛି, ତ ୟାକୁ ଆମେ ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କର। ଠିକ୍ ଅଛି, ଏଇଠି ଦେଖ, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ମଧ୍ୟ ଆମର ହେଉଛି ୟୁନିୟନ୍ ବ୍ୟାଙ୍କର। ଏଇଠି ଦେଖ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପଢ଼ିପାରୁଛ। ଏଠି ସମସ୍ତେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବୋଲି ଲେଖୁଥିବ, ସମସ୍ତେ ଭାବୁଥିବ ଫେକ୍ ବୋଲି। ନାଇଁ, ଏଇଟା ଆସିଲାଣି ହେରି ପଇସା। ତୁମମାନଙ୍କର ଯଦି ଆସିନି, ଟିକେ ୱେଟ୍ କର। ଠିକ୍ ଅଛି, ତୁମମାନଙ୍କର ଯଦି ଆସିନି, ୱେଟ୍ କର। ପିଲାମାନେ କହୁଛନ୍ତି ସେ ଆମ ସାଙ୍ଗସାଥି ସବୁ 2 ଦିନ 3 ଦିନ ପୂର୍ବରୁ ପାଇସାରିଲେଣି, ଆଜି ହେଇଗଲାଣି 7 ତାରିଖ, ଆଜି ହେଇଗଲାଣି 8 ତାରିଖ, ଆମେ ଆଉ କେତେ ସମୟ ଅପେକ୍ଷା କରିବୁ? ନାଇଁ, ଯେଉଁ କଥାରେ ଅଛି, ଅପେକ୍ଷାର ଫଳ ମିଠା। ତୁମମାନେ ଅପେକ୍ଷା ହିଁ କର, ପଇସାଟା ଆସିଯିବ। ଠିକ୍ ଅଛି, ନଚେତ୍ ତୁମେମାନେ ଗୋଟେ କାମ କର, ବ୍ୟାଙ୍କକୁ ଯାଅ, ବ୍ୟାଙ୍କରେ ଯାଇକି ତୁମ ଖାତା ଯେଉଁ ଅଛି, ପାସବୁକ୍, ତାକୁ ପ୍ରିଣ୍ଟ କର କିମ୍ବା ବାଲାନ୍ସ ଚେକ୍ କର। ବାରମ୍ବାର ପିଲାମାନଙ୍କୁ ମୁଁ କହୁଛି, ତୁମେମାନେ ବାଲାନ୍ସ ଚେକ୍ କର। ବାଲାନ୍ସ ଚେକ୍ କଲେ ତୁମେମାନେ ଜାଣିପାରିବ ବର୍ତ୍ତମାନ ଆଭେଲେବୁଲ୍ କେତେ ରହିଛି, ବାଲାନ୍ସଟା କେତେ ଟଙ୍କା କ୍ରେଡ଼ିଟ୍ ହେଇଛି, ତୁମର କେତେ ଟଙ୍କା ଥିଲା, ବାକି ଆଭେଲେବୁଲ୍ ବାଲାନ୍ସ କେତେ ଅଛି, ସେ ଦେଖେଇଦେବ। ଠିକ୍ ଅଛି, ତା ସହିତ ଯଦି ଖାତା ବି ପ୍ରିଣ୍ଟ କରିଦେଉଛ, ସେଇଟା ମଧ୍ୟ ତୁମକୁ ସେ ଦେଖେଇଦେବ। ଠିକ୍ ଅଛି, ଏଠି ଦେଖ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବୋଲି ପଢ଼ିପାରୁଥିବ। ଠିକ୍ ଅଛି, ଓଜିବି ତାଙ୍କର ଆକାଉଣ୍ଟ ନମ୍ବର ସେଠି ଲାଷ୍ଟକୁ ଦେଖନ୍ତୁ, ଏଇଟା ମଧ୍ୟ ରହିଛି ଆମର 5470 ବୋଲି ରହିଛି। ତାପରେ ଏଇଠି 1 ଟଙ୍କା, ଏଇଟା ଯେଉଁ ପୂର୍ବରୁ ଯାହାର ଯାହାର ଟଙ୍କାଟେ ଲେଖାଏଁ ଆସିଥିଲା, ଦେଖ, ଏଇଠି ମଧ୍ୟ ଟଙ୍କାଟେ କ୍ରେଡ଼ିଟ୍ ତାଙ୍କର ହେଇଛି। ଠିକ୍ ଅଛି, ଏଇ ଆକାଉଣ୍ଟ ନମ୍ବରରେ ଟଙ୍କାଟେ ପୂର୍ବରୁ କ୍ରେଡ଼ିଟ୍ ହେଇଥିଲା। ତାପରେ ଦେଖ, ଏଇଠି କ'ଣ ହେଇଛି, 7ଟା 55, ଦେଖିପାରୁଛ, 7ଟା 55 PM, ରାତି 7ଟା 55ରେ କ'ଣ ହେଇଛି ନା ବୁଧବାର ଦିନ ୟାଙ୍କର ଦେଖ, ବୁଧବାର ଦିନଠୁ ଓଜିବିରେ ଆସିଲାଣି ହେରି। ବୁଧବାର ଦିନ 6 ତାରିଖ ଦିନ ହେଲା, ମାର୍ଚ୍ଚ 6, ଏଇଠି ଦେଖିପାରୁଥିବ, ମାର୍ଚ୍ଚ 6 ୱେଡ଼ନେସଡେ 7ଟା 55ରୁ ତାଙ୍କର ପଇସା ଆସିଲାଣି ହେରି। ଦେଖ, 9000 ଟଙ୍କା ତାଙ୍କର କ୍ରେଡ଼ିଟ୍ ହେଇସାରିଛି। ଠିକ୍ ଅଛି, ଏଠି ଦେଖ, ସେଇ ଆକାଉଣ୍ଟ ନମ୍ବର ଏକା, ସେଇ ଆକାଉଣ୍ଟ ନମ୍ବରରେ କେତେ ଟଙ୍କା? ଏଠି 9000 ଟଙ୍କା କ୍ରେଡ଼ିଟ୍ ହେଇଛି। କେଉଁ ଦିନ ଦେଖ, 6 ତାରିଖ। 6 ତାରିଖ ମାନେ ଆଜି ହେଲାଣି 8 ତାରିଖ, 2 ଦିନ ପୂର୍ବରୁ ତାଙ୍କର ଆସିଲାଣି ହେରି। ତ ତୁମେମାନେ ଯାଅ, ତୁମେମାନେ ବ୍ୟାଙ୍କ ଯାଅ, ବ୍ୟାଙ୍କ ଯାଇକି ତୁମର ଚେକ୍ କର, ବାଲାନ୍ସ କେତେ ଅଛି ଚେକ୍ କର, ଖାତା ପ୍ରିଣ୍ଟ କର, ତାପରେ ତୁମେ ଜାଣିପାରିବ। ଠିକ୍ ଅଛି, ତାପରେ ଏଠି ଦେଖ, 9000 ଟଙ୍କା ତାଙ୍କର କ୍ରେଡ଼ିଟ୍ ହେଇଛି। ଏଠି ମଧ୍ୟ ଟ୍ରାଞ୍ଜାକ୍ସନ୍ ଦେଖାଇ ଦେଉଛି, ରିସିଭ୍ ହେଇଛି ତାଙ୍କର କେତେ ଟଙ୍କା ବୋଲି, 9000 ଟଙ୍କା ଦେଖାଇ ଦେଉଛି। ଇଏ ହେଉଛି ଓଜିବିର ହେଲା, ଅନ୍ୟ କୌଣସି ବ୍ୟାଙ୍କର ମୁଁ ତୁମକୁ ଦେଖାଉ ନାହିଁ। ଇଏ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଦେଖ, ଏଠି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ ଲେଖା ହେଇଛି। ଇଏ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହିଁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପୂର୍ବରୁ ଟଙ୍କାଟେ କ୍ରେଡ଼ିଟ୍ ହେଇଥିଲା। ତାପରେ ଦେଖ, 9000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବେ ଟଙ୍କାଟେ। ଏ ହେଉଛି 9000 ଟଙ୍କା, ବୁଝିପାରୁଛ? ଏ 9000 ଟଙ୍କା ତ ତାଙ୍କର ବୁଧବାର ଦିନଠୁ ଆସିଲାଣି ହେରି। ତୁମମାନଙ୍କର କାହିଁକି ଆସିନାହିଁ? ତୁମମାନେ ତ ବ୍ୟାଙ୍କ ମାନେ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ଯାହା ବି ଅଛି ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ସେଇଥିରେ ତ ଓଜିବି ବାଲାଙ୍କର ମାନେ ନାହିଁ, ଲିଙ୍କ୍ ନାହିଁ। ତେଣୁ ତୁମମାନେ ତ ସେଥିରେ ଚେକ୍ କରିପାରୁନ। ବ୍ୟାଙ୍କ ଯାଅ, ବ୍ୟାଙ୍କ ଯାଇକି ଖାତା ପ୍ରିଣ୍ଟ କର ବା ସେମାନଙ୍କୁ ପଚାର ଆଭେଲେବଲ୍ କେତେ ରହିଛି ବାଲାନ୍ସଟା, ତାପରେ ତୁମେମାନେ ଜାଣିପାରିବ। ଆଉ ଯଦି ବି ତୁମେମାନେ ବ୍ୟାଙ୍କକୁ ଯାଇଛ, ହେଲା, ମୋ କଥା ବୁଝ, ଯେଉଁମାନେ ବି ବ୍ୟାଙ୍କକୁ ଯାଇଛ, ଯଦି ତୁମର ସେ କହିଛନ୍ତି କି ପଇସା ଆସିନାହିଁ, ତୁମେମାନେ ଟିକେ ଧୈର୍ଯ୍ୟ ଧର। କାହିଁକି ନା ଦେଖ, ଇଏ ହେଉଛି 6 ତାରିଖ ଦିନ, 6 ତାରିଖ ଦିନ ତାଙ୍କର ଆସିଛି 9000 ଟଙ୍କା। ପିଲାଙ୍କର କାଲି ମଧ୍ୟ ଆସିଛି।
କାଲି ଦେଖ 7 ତାରିଖ ଥିଲା, ବୁଝିପାରୁଛ? ଇଏ ହେଉଛି 6 ତାରିଖ। କାଲି 7 ତାରିଖରେ ମଧ୍ୟ ପିଲାମାନଙ୍କର ପଇସା ଆସିଛି। ଆଜି 8 ତାରିଖରେ ମଧ୍ୟ ଦୁଇ ଜଣ ପିଲାଙ୍କର ସକାଳୁ ପଇସା ଆସିଛି, ସେମାନେ କହିଛନ୍ତି। ତେଣୁ ଅପେକ୍ଷା କର, ଅପେକ୍ଷା କର। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କାହିଁକି ସେମିତି ସେମାନଙ୍କର କ୍ରେଡ଼ିଟ୍ ହେଲା, ସେଇଟା ତ ମୁଁ ଜାଣିନାହିଁ। ଅପେକ୍ଷା କର, କିନ୍ତୁ ପଇସା ଆସୁଛି। ଦେଖ, ତୁମମାନଙ୍କୁ ମୁଁ ପ୍ରମାଣ ମଧ୍ୟ ଦେଖେଇଦେଲି ଏଇଠି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ବୁଝିପାରୁଛ? ଏଇଟା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପଇସା ଆସିଛି। ତେଣୁ ତୁମେମାନେ ଟିକେ ଧୈର୍ଯ୍ୟ ଧର, ଯେହେତୁ ତୁମେମାନେ ଗୋଟେ ପ୍ରମାଣ ଦେଖିଲଣି, ହେଲା। ତେଣୁ ଧୈର୍ଯ୍ୟ ଧର, ପଇସା ଆସିବ ହରି, ପଇସା ଆସିବ ହରି। ଟିକେ ଲେଟ୍ ହେଲା, ସାଙ୍ଗସାଥିମାନଙ୍କର ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସେମାନଙ୍କର କ୍ରେଡ଼ିଟ୍ ହେଇସାରିଛି, ମାନେ ହେଇସାରିଛି। ତୁମମାନଙ୍କର ତ ହେଇନାହିଁ, ହେଇଯିବ, ଠିକ୍ ଅଛି, ହେଇଯିବ, ବିଲକୁଲ ଟେନସନ୍ ନିଅନି। ଓକେ, ମୁଁ ତ କହୁନି ପଇସା ଆସିବନି ବୋଲି, ପଇସା ବର୍ତ୍ତମାନ ଆସିନାହିଁ, କିନ୍ତୁ ଆସିଯିବ। ଓକେ, ତ ଠିକ୍ ଅଛି ପିଲାମାନେ, ଏହା ସହିତ ତୁମମାନଙ୍କୁ ଆଉ ଗୋଟେ କଥା କହିବି ଯେ ଆମର ଏବେ ନବୀନ ମ୍ୟାଜିକ୍ କାର୍ଡ଼ ବାହାରିଛି। ନବୀନ ମ୍ୟାଜିକ୍ କାର୍ଡ଼ ବିଷୟରେ ପିଲାମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, କାରଣ ଏଇଥିଲାଗି ଏଇ ଯେଉଁ ଆମର ନୂଆ ଓ ସ୍କଲାରସିପ୍ ଲାଗି ସେମାନେ ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି। ସେମାନେ କହୁଛନ୍ତି କି ନବୀନ କାର୍ଡ଼କୁ ଆବେଦନ କରିକି କିଛି ଲାଭ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହିଦେଇଛି ସେ ଭିଡ଼ିଓରେ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି ତାର ଲିଙ୍କ୍, ତୁମମାନେ ଦେଖିବ ପ୍ରକୃତରେ ଲାଭ ଅଛି କି ନାହିଁ। ଆଉ ମୋବାଇଲ ରିଚାର୍ଜ ବିଷୟରେ କ'ଣ ସବୁ କହିଛି, ସେଇଟା ମଧ୍ୟ ଭଲ ଭାବରେ ତୁମମାନେ ବୁଝି ନେବ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। କେହି ବି ବିଲକୁଲ ଟେନସନ୍ ନିଅନି, ପଇସା ଆସିବ ରେ, ପଇସା ଆସିବ, ବିଲକୁଲ କେହି ଟେନସନ୍ ନିଅନି। ଟିକେ ଲେଟ୍ ହେଉଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କାହିଁକି, ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପ୍ରଥମ ବ୍ୟାଙ୍କ ହେଉଛି ସିଏ, ସେ ମାନେ ଓଡ଼ିଶାରୁ ପ୍ରଥମ ଲାଗୁଛି, ବୁଝିପାରୁଛ ତ? ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ OGB, ସେ କାହିଁକି ଏମିତି କଲା କ'ଣ ନାହିଁ ଆମେ ତ ଜାଣିନାହିଁ। ପଇସା ତ କିନ୍ତୁ ଆସୁଛି, ଆମେ ଦେଖିଲେ ନା, ଏଇଠି ଦେଖନ୍ତୁ, ଏଇଠି ଆମେ ଦେଖିଲେ, ଠିକ୍ ଅଛି, ଏଇଟା ଆମେ ଦେଖିଲେ, ପ୍ରମାଣ ସହିତ ସ୍ୱରୂପ ଆମେ ଦେଖିଲେ ଯେ ପଇସା ଆସୁଛି। ଆମେ ମଧ୍ୟ କ'ଣ ପାଇଁ ଟେନସନ୍ ନେବା? ଆସିବ ହରି ପଇସା, ହେଲା। ଟିକେ ଲେଟ୍ ହଉ, ତୁମମାନଙ୍କୁ କହିଛି ଆଜି ମଧ୍ୟ ପିଲାଙ୍କର ଆସିଛି, ହେଲା। ତେଣୁ ତୁମମାନେ ଅପେକ୍ଷା କର, ଆଜି ମଧ୍ୟ ତୁମର ଆସିପାରେ କିମ୍ବା ଆଉ 2 ଦିନ ପରେ ମଧ୍ୟ ଆସିପାରେ, କିନ୍ତୁ ଆସିବ, ହେଲା। ପିଲାମାନଙ୍କର ଆସିଲାଣି ହେରି, ସେମାନେ ପଇସା ପତ୍ର ସେମାନଙ୍କର କ୍ରେଡ଼ିଟ୍ ହେଇଗଲାଣି, ତୁମମାନଙ୍କର ମଧ୍ୟ ଆସିବ। ଠିକ୍ ଅଛି, ବର୍ତ୍ତମାନ ଟେନସନ୍ ନିଅନି, ହେଲା। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।